ଝିଲି। ମୁଁ କେବଳ ଏ ଘରର ବୋହୂ ନୁହଁ, ବରଂ ଏ ପୁରା ଘରର ମାଲିକାଣୀ।
ଶୁଭଲକ୍ଷ୍ମୀ, ଡାକନା ଟିକିଲି, ନୂଆ ନୂଆ ଶୁଭଲକ୍ଷ୍ମୀ। ମୋର ଜନ୍ମଦିନ ହେଉଛି ଅମାବାସ୍ୟା ସଂକ୍ରାନ୍ତି ପୂର୍ବ ମାସ ଦିନ ଜନ୍ମ ହେଉଥିବାରୁ ମୋତେ ଡାହାଣୀ, ଅଲକ୍ଷଣୀ, ଚୋରଣୀ କହିକି ବାରଗାଁ ଲୋକ ମୋତେ ବିଦା କରିବା ମୋ ଲୁଗାପଟା ମୁଁ ନଦିଆ ପାଖରେ ଛାଡ଼ି ଏଠି ଆସି ପଡ଼ିକି ରହିଲି।
ଆସି ପହଞ୍ଚେ ଦେଖନ୍ତୁ ଗୌର ଗଣନାଟ୍ୟର ପେଣ୍ଡାଲ ପାଖାପାଖି। ତମ ଗାଁର ନାଚ ହେଉଛି, କିଛି ନାହିଁ। ଟିକେଟ୍ ବାଲା ସମସ୍ତେ ପଳେଇ ଆଇଲେଣି। ସାଙ୍ଗମାନେ, ଆଉ ଯାତ୍ରା ସରିଗଲା, ଆସନ୍ତା ବର୍ଷକୁ ନିମନ୍ତ୍ରଣ ରହିଲା, ସମସ୍ତେ ଆସିବ। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ ଭବ ତୁମେ। ତ ସାଙ୍ଗମାନେ, ପୁଣି ଆଜି ଏକ ଖରାବେଳ ଉଦୁଉଦିଆରେ ତ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ନୂଆ ଭିଡ଼ିଓରେ। ମୁଁ ବିନ୍ଦାସ ଭାଇନା। ତ ଜାଣିଥିବେ, ମୁଁ ସବୁବେଳେ ଏମିତି ଭିଡ଼ିଓ କରେ, ଖରା ହେଉ, ବର୍ଷା ହେଉ, ରାତି ହେଉ, ଯାହା ବି ହେଉ, ମୁଁ ସବୁବେଳେ ଭିଡ଼ିଓ କରେ। ତ ଆଜି ବି ସେମିତି ଠିକ୍ ପାଖାପାଖି ଟାଇମ୍ ହେଇଗଲାଣି 4ଟା 15। ତ 4ଟା 15 ମୁଁ ବାହାରିଛି। ଏତେ ଖରା ବି ନାହିଁ, କିନ୍ତୁ ଖରା ବହୁତ ଅଛି। ତଥାପି ଦେଖିପାରୁଥିବେ, ଏଇଟା ଆମ ଗାଁ ସ୍କୁଲ। ତ ଏଇଠୁ ମୁଁ ଭିଡ଼ିଓଟା ଆଜି ଷ୍ଟାର୍ଟ କରୁଛି। ଆମର ପାଖରେ ଯାତ୍ରା ପଡ଼ିଛି, ତ ସେଇଠି ଯାଉଛି। ଆଉ ତ ଚାଲନ୍ତୁ କଥା ହେବା, କଥା ହେଇ ଧୀରେ ଧୀରେ ଆରାମସେ ଆମେ ଆଗକୁ ଯିବା। ତ ଚାଲନ୍ତୁ, let's go. ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଆପଣମାନେ ଭିଡ଼ିଓଟାକୁ ପ୍ରଥମେ ଲାଇକ୍ କରନ୍ତୁ। ଲାଇକ୍ କରୁନାହାନ୍ତି, ଆପଣମାନେ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି, ଲାଇକ୍ଟା କରିଦିଅନ୍ତୁ। ତାପରେ ଯେଉଁମାନେ ଚ୍ୟାନେଲ୍ ଆସୁଛନ୍ତି, ତାପରେ ଚ୍ୟାନେଲ୍ କ'ଣ କରିବେ? ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯେ ଫଳରେ କି ମୁଁ ଯେବେ ବି ଭିଡ଼ିଓ ଛାଡ଼ିବି, ଆପଣମାନେ ମୋ ଭିଡ଼ିଓ ଦେଖିପାରିବେ ଆଉ ମଜା ନେଇପାରିବେ। ତ ଚାଲନ୍ତୁ। ମୁଁ ସକାଳୁ ଆସି ଶୋଇପଡ଼ିଥିଲି। ଆଉ ଯେମିତିକି ଜାଣିଥିବେ, ନାଚଟା ଯେଉଁ ପାଖ ଯେତେବେଳେ ହୁଏ ନାଚ, ସମସ୍ତେ ଆସି ଦେଖିବା ପାଇଁ, ତ ସମସ୍ତେ ପାଖାପାଖି ଆସି ଶୋଇପଡ଼ନ୍ତି। ମୁଁ ବି ସେମିତି ଆସି ଶୋଇପଡ଼ିଥିଲି। ତ କିନ୍ତୁ ନାଚ ଦେଖିବା ପାଇଁ ସମସ୍ତେ ଯେତେବେଳେ ଆମେ ଯାଉଛେ କେଉଁଠିକି, ତ ଆମେ ସମସ୍ତେ ଯେତେବେଳେ ଯାଆନ୍ତି ନାଚ ଦେଖିବା ପାଇଁ, କେତେବେଳେ ଯାଆନ୍ତି? ତ ରାତିରେ ଖାସ୍ କରି ଯାଆନ୍ତି। ତ କିନ୍ତୁ ମୁଁ 4ଟା ବେଳେ ଯାଉଛି ଏଇଥିଲାଗି।
ତୁ ଆସିବୁ?
କେଉଁଠି?
ଏଇଟା କ'ଣ ନୂଆ
ହୁଁ।
ଆସିବୁ?
ଆଜି କେତେବେଳେ?
ଯାତ୍ରାକୁ।
ଯାତ୍ରାରେ ଥିବି।
ସନ୍ଧ୍ୟା 7ଟା।
7ଟା ସମୟ ଟିକେଟ୍ କାଉଣ୍ଟର ରହିଯାଇଛି।
ସେ ଟିକେଟ୍ କାଉଣ୍ଟର।
ମେହେନ୍ଦି ଆଜି ବା କାଲି ଯାଇଥିବ?
କାଲି ଆଜି।
ଅଛି ତ ସମୟ, ଦେଖିବା। ମୁଁ ଆସିବି ନହେଲେ, ତମେ ସବୁ ରେଡ଼ି କରି ରଖିବ ହେଲା, ଅଧଘଣ୍ଟା ଘଣ୍ଟା ମୁଁ ପଳେଇ ଆସିବି। ଆଉ ହଉ, ମୁଁ ଯାଉଛି। ସାଙ୍ଗମାନେ, ଏଭଳି କଥା କି କ'ଣ ନା, ଯେ ମୁଁ ଯିବା ସମୟ ଦେଖିଲେ ତ ଆକ୍ଚୁଆଲି ଆମର ଯେ ପିଇସି ହେବେ ରଙ୍ଗନାନୀ, ତାକୁ ଆମେ ସବୁବେଳେ ରଙ୍ଗନାନୀ ରଙ୍ଗନା, ତା ନାଁ ଆକ୍ଚୁଆଲି ନା ପହରଦିନ ବାହାଘର, ତ ତାର ଆଜି ହଳଦୀ ରସମ। ଆକ୍ଚୁଆଲି ମୋତେ ସମସ୍ତେ ଟିକେ ଡାକନ୍ତି, ମୋ ପାଖରେ ଯେତେବେଳେ DSLR camera ସବୁ ଯେତେବେଳେ ଅଛି ଆଇଟମ୍ସ, ତ ମୋତେ ଡାକନ୍ତି। ମୁଁ ପ୍ରାୟ ସମସ୍ତଙ୍କ ଘରକୁ ଯାଏ, ମୋତେ ସେ ଡାକନ୍ତି, ମୁଁ ଯାଏ, ସେଥିରେ କିଛି ଇଏ ନାହିଁ। ଆଉ ମୁଁ ଯାଏ। ଆଉ ତାର କାଲି ଆଜି ବି ସେମିତି ତାର ହଳଦୀ ରସମଟା ମୋତେ କହିଲା, ତ ମୋତେ ଯିବାକୁ ପଡ଼ିବ। ବି କଥା ହେଇ ଆମର ମଙ୍ଗଳା ଛକକୁ ପଳେଇ ଆସିଲେଣି। ପାଖାପାଖି ମୁଁ ପଳେଇ ଆସିଲିଣି ଚକ୍ରବତୀ ଗାଁ ପାଖାପାଖି। ସେଠିକି ଯିବା ଆଉ ସେଠିକାର ଯାହା ବି ଏଇଖିଣା ଟିକେଟ୍ ସମସ୍ତେ କାଟୁଥିବେ, ସେଠି ବସିବା। ତ 4:30, 5ଟା, 4:30 ବାଜିଗଲାଣି। ପ୍ରିନ୍ସ ବସ୍ ବି ଆସିସାରିଲାଣି। ଚାଲିଛି। ଟିକେଟ୍ ବାଲା ସମସ୍ତେ ପଳେଇ ଆଇଲେଣି। ପ୍ରଚାର ଗାଡ଼ି ସକାଳୁ ତା ଲଞ୍ଚ କରିଥିଲା, ଏବେ ବି ବାହାରିଛି ପ୍ରଚାର ଗାଡ଼ି। ଆଜି କ'ଣ ହୋଲସେଲ୍ ପାଇଁ ଚାଲ ନା ପୁରା ପ୍ରଚାର ବୁଲେଇ ଦିଅ ଜଲ୍ଦି ଜଲ୍ଦି। କେତେ ସମୟ ଅଛି ତଥାପି ହୋଲସେଲ୍ ପାଇଁ ମାଡ଼ି ଆସି।
ଆସ।
ଆସ। ଲାଗିଲା ଲାଗିଲା। ଆମର ପ୍ରଚାର ଗାଡ଼ି ବାହାରିଛି, ଯେତେବେଳେ ହୋଲସେଲ୍ ଟୋଟାଲ୍ ଡକା ହେବ ବୋଲିକି। ତ ଗାଡ଼ିରେ ସେପଟରେ ତେଲ ପଶିଛି। ଚକ୍ରବର୍ତ୍ତୀଙ୍କ ହନୁମାନ ମନ୍ଦିର ଏଇଟା। ଜୟ ଶ୍ରୀରାମ।
ଆଉ ଏଠି ସମସ୍ତେ ମାନେ ବଡ଼ ଭାଇ ଗୁରୁଜନ ଲୋକ ବସି ଟିକେଟ୍ କାଟୁଛନ୍ତି, ଦେଖନ୍ତୁ। ଆକ୍ଚୁଆଲି ମୁଁ ଏଇଠି ରଖିଦେଇକି ମୋ ଟିକେଟ୍ ତ ସେଠି ଯାଇଥିଲି ଦେଖିବା ପାଇଁ ଆପଣମାନଙ୍କୁ। ତମ ଗାଁର ନାଚ ହେଉଛି, କିଛି ନାହିଁ।
କଣ ହବ କଣ?
ନିମନ୍ତ୍ରଣ, ଥଣ୍ଡା ପାଣି ଫଣ୍ଡା ପାଣି ଦେବା କଥା ନୁହଁ।
ଥଣ୍ଡା ପାଣି, ଟାଇମ୍ ହେଲେ ଥଣ୍ଡା ପାଣି ଆସି ଦିଆହବ।
ତ ସାଙ୍ଗମାନେ, ଚାଲ ଯିବା। ପାଖାପାଖି ମୁଇଁ ଟିକେଟ୍ କାଟୁଥିଲି ଆଉ ଟିକେଟ୍ ମାନେ ଭାବିଲି ତା ଭିତରେ ଯାଇ ବୁଲିକି ଆସେ, ନହେଲେ ସନ୍ଧ୍ୟା ହେଇଯିବ, କିଛି ଦେଖେଇ ହେବେନି। ସେଥିପାଇଁ ଭିତରକୁ ଯାଇକି ଟିକେ ବୁଲିକି ଆସିବା ଯିବା, କଥା ହେବା। କଥା ହେଇ ହେଇ ଏପଟୁ ଯାଇକି ଆଉ ସେପଟରେ ବୁଲିକି ଆମେ ଆସିବା। ଦେଖୁନାହାନ୍ତି କ'ଣ ହେଇଛି ଅବସ୍ଥା, କିଛି ନାହିଁ। ପୁଣି ବାଗେଇବେ ଏମାନେ ସମସ୍ତେ। ଏ ବାବା, ମୋ ଉପରେ ନ ପଡ଼ୁ ଯେମିତି। ଟୋଟାଲ ନାଚ ସରିଲା ପରେ, ଯେତେବେଳେ ଆମର ସକାଳୁ ନାଚ ସରିଯାଉଛି, କେତେବେଳେ ମାନେ ବାଟ ସେପଟରେ ଥିବ, କିନ୍ତୁ ସେମାନେ ଯେଉଁଠି ଯଦି ଭାଙ୍ଗିଥିବ ତାପରେ ଚଢ଼ିକି ପଳେଇ ଆସିବେ। ଆରେ ଆମର ମାନେ ପିଲାମାନଙ୍କୁ ମାନିବାକୁ ପଡ଼ିବ, ପିଲାମାନେ ଅଧିକ ତ ଛୁଆ ଅଂଶ। ଆଉ ଏଇଠି ଦେଖୁନାହାନ୍ତି, ପୁରା ଭାଙ୍ଗି ଯାଇଛି। ଭାଇ, ଫୁଲା ପେଣ୍ଡାଲ କରିଦେଇଛନ୍ତି ପୁରା ଟୋଟାଲ। ତ ଟୋଟାଲ ହିଁ ଭାଙ୍ଗି ଯାଇଛି, ଟୋଟାଲ ଭାଙ୍ଗି ଯାଇଛି। କିନ୍ତୁ କାଲି ଏଇଠି ଗୋଟେ କଥା କହିବି, ଆଉ ଏଇ ଯେଉଁ ଜାଗାଟା ଦେଖୁନାହାନ୍ତି, ଏଇ ଯେଉଁ ଜାଗାରେ କାଲି ଆକ୍ଚୁଆଲି ଗରମ ଅଧିକ ହେଲା, ରାନୀ ପଣ୍ଡା ଆସିଥିଲା, ମାନେ ଏତେ ଲୋକ ପୁରା ଇଏ ଗେଟ୍ ପର୍ଯ୍ୟନ୍ତ ଲୋକ ହେଇଯାଇଥିଲେ, ହେଲା କି। ଆଉ ପାଖାପାଖି ଏଇ ପାଲ ଗୁଡ଼ା କ'ଣ ହେଲା ନା, ସେମାନେ ଟେକି ଦେଇଥିଲେ, ଗରମ ମାନେ ଦର୍ଶକମାନଙ୍କୁ ଅଧିକ ଝାଳ ନ ବାହାରୁ, ଗରମ ନ ହଉ ବୋଲି ଟେକି ଦେଇଥିଲେ। କାଲି ଏ ପାଲ ଟେକା ଥିଲା ବୋଲିକି ଏଇ ଯେଉଁ ହାଇଟ୍ ଦେଖାହେଉଛି, ଏ ହାଇଟ୍ ଉପରୁ ପାଖାପାଖି 20-30 ଜଣ ପିଲା ଠିଆ ହେଇକି ଦେଖିଲେ, ପୁରା ସାମ୍ନା ଦେଖାହେଉଥିଲା। ପୁଣି କମିଟି ଦ୍ୱାରା କୁହାଗଲା, ପୁଣି ପାଲ ପକେଇଦେଲେ। ପୁଣି ଏମାନେ କ'ଣ କଲେ ନା, ସେତେବେଳକୁ ଟିକେଟ୍ ସରିଯାଇଥିଲା, ଟିକେଟ୍ ସରିଯାଇଥିଲା। ପୁଣି ଷ୍ଟାଣ୍ଡ ହେଇକି ଟିକେଟ୍ 100 ଟଙ୍କା ଲେଖା ଦେଇ ପଶିକି ଦେଖିଲେ ସେମାନେ। ଆସି ପହଞ୍ଚେ, ଦେଖନ୍ତୁ ଗୌର ଗଣନାଟ୍ୟର ପେଣ୍ଡାଲ ପାଖାପାଖି। ଆଉ ଏଠି ତ ଆମର ପୁରା ପ୍ରଥମରୁ ତ ରାନୀ ମ୍ୟାଡ଼ାମ ଦେଖାହେଉଛନ୍ତି। ଆଉ ଏଇଟା ଦେଖିପାରୁଥିବେ, ପୁରା ସ୍ମାଇଲ୍ ଦେଇ ଛିଡ଼ା ହେଇଛନ୍ତି। ଆଉ ଏମିତି କିଛି ଗେଟ୍ ଅଛି, ଆଉ ତାଙ୍କର ଉପର ବାଟିଗଲା, ଉପରେ ବସି ପଡ଼ିଛନ୍ତି ଗେଟ୍। ଆଜି କିନ୍ତୁ ଏଇ ମ୍ୟାଡ଼ାମ ଆମର ଆସୁଛନ୍ତି, ଯିଏକି ଝିଲି ଧାରାବାହିକର ନାୟିକା ନିକିତା ମିଶ୍ର। କାଲିଠାରୁ ଏ ବୋର୍ଡ଼ ଆକ୍ଚୁଆଲି ମରା ହେଇଥିଲା। ଆଉ ଦେଖିପାରୁଥିବେ ତ ସ୍ଥାନ ମରା ହେଇଛି, ସ୍ଥାନ ଚକ୍ରବର୍ତ୍ତୀ ହନୁମାନ ପ୍ରାଣାଙ୍ଗ, ଯେଉଁଟା ମୁଁ କହିଥିଲି ଆଗରୁ। ତ ଏପଟେ ବି ତାଙ୍କର କିଛି ପୋଷ୍ଟର ମରା ହେଇଛି। ଆମର ସାର୍ ଆସି ପହଞ୍ଚାଇଲେନି। ଆଉ କ'ଣ ଆଜି ପ୍ଲାନ୍?
ଲାଷ୍ଟ ଯାତ୍ରା ଆଜି ଟିକେ ଘୋଘାଟ ଟିକେ କରିବା, କେମିତି କରିବା ଟିକେ ଆଗେ ବୁଲିବାଲି ଆସି।
ତମର ଆଜି ଇଏ ନାହିଁ କି?
ପ୍ରୋଗ୍ରାମ।
ସେଇ ଲାଗି 2 ରାତି ଦେଖା ନଥିବ। ପଇସା କମା ହେଉଛି। ମୁଁ ଯେତେବେଳେ ଗୋଟେ ସାଙ୍ଗମାନେ ଗୋଟେ ସତ କଥା କହିବି, ମୁଁ ଯେତେବେଳେ ବାଙ୍ଗାଲୋରରୁ ଆସିଥିଲି, ମୁଁ କହିଲି ଯିବି ନା ଯିବି ନା, ମୋତେ କହିଲେ କି ତମେ ଆସ କଣ୍ଟିନ୍ୟୁ, ମୁଁ ସମୟ ଦେବି। ଦେଖିଲେ ସମୟ ନାହିଁ, କିଛି ନାହିଁ।
ଏଥର ରହିବ ଆମେ ତ ଯୋଉ ପ୍ଲାନିଂ।
ଯେଉଁଦିନେ ତାଙ୍କର ଯଦି ମାଇକ୍ ସିଷ୍ଟମ୍ ନାହିଁ, ହାଲୋ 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 ହାଲୋ, ସେଦିନେ ରହିଲେ, ଆଉ ଯେଉଁଦିନ ଥିବ ପଳେଇ ଯାଉଛନ୍ତି। ଶୁଣିଥାଅ ସାଙ୍ଗମାନେ, ସେପଟେ ତ ବୁଲିବାଲି ପଳେଇ ଆସିଲୁ। ଆଉ ଏ ଦୋକାନରୁ କିଛି ସ୍ନାକ୍ସ ଖାଇ ପାଣି ଟୋପା ପିଇକି ପଳେଇ ଆସିଲି। ମାନେ ଗପିଲା ବେଳକୁ ତଣ୍ଟି ପ୍ରୋବ୍ଲେମ୍ ହେଇଯାଉଛି, ଏତେ 3 ରାତି ହେଲାଣି ଅନିଦ୍ରା ହେଲୁନି। ଆଉ ଏପଟରେ ସବୁ ଦେଖନ୍ତୁ, ଯେଉଁ ଗୌର ଗଣନାଟ୍ୟର ଗାଡ଼ି ସବୁ ଥୁଆ ହେଇଛି।
କାଉଣ୍ଟର ଖୋଲା, କାଉଣ୍ଟର ଖୋଲା, କାଉଣ୍ଟର ଖୋଲା, କାଉଣ୍ଟର ଖୋଲା, କାଉଣ୍ଟର ଖୋଲା, କାଉଣ୍ଟର ଖୋଲା, କାଉଣ୍ଟର ଖୋଲା।
ମୋ ସାଙ୍ଗରେ ଅଛନ୍ତି ଦେଖନ୍ତୁ।
ଲାଇଟ୍ ଖୋଲା, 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 ଗୌରୀ ଖେଳିଲା, ଗୌରୀ ଖେଳିଲା, ଗୌରୀ ଖେଳିଲା, ଗୌରୀ ଖେଳିଲା,
ଝିଲି କେତେବେଳେ ପହଞ୍ଚିବ ତମେ ଜାଣିନ? ବର୍ତ୍ତମାନ ସେଠି ନା ରାତି ହେଇଗଲାଣି, ସେଠିକି ଯିବିନି, କାରଣ କାଉଣ୍ଟର ପାଖକୁ ଆମେ ସବୁ ପଳେଇ ଆସିଲୁ।
ଆଉ ମାର୍କେଟ ସବୁ ଏମିତି ଭାବରେ ପଡ଼ିଛି ଏଠି। ଲୋକଙ୍କ ଡିମାଣ୍ଡ ହିସାବରେ ଖାଇବା ପିଇବା, ବାସ୍ ସେତିକି, ଆଉ ଅଧିକ କିଛି ନାହିଁ। ଠିକ ନାନୀ, ତା ଘରକୁ ଯିବୁ ନା?
ତାହେଲେ ମୁଁ मेरा घर नहीं है, मेरा ପାପା ଚକ୍ରବତୀ ଜାଗା କିଣିଦେବାରୁ ମୁଁ ଚକ୍ରବତୀରେ ରହିଲି। ମୁଁ ମାଟିଆ ମଙ୍ଗଳାଙ୍କ 33 କୋଟି ଦେବାଦେବୀଙ୍କ ଝିଅ। ମୁଁ ଯେଉଁଠି ଚାହିଁବି, ମୁଁ ଜାଗାଟା କିଣିବି, ସେ ଜାଗାଟା ଭୁଲ ଥିବାରୁ ମୁଁ ଆସି ଏଠି ବାଧ୍ୟ ହେଇକି, କିଛି ଖଳନାୟକ ଥିବାରୁ ମୁଁ ବାଧ୍ୟ ଆସି ଏଠି ଲୁଚିକି ପଡ଼ିବା ପଡ଼ିଲା। ମୋ ବାପା, ମୋ ଭାଇ ଆଉ ମୁଁ, ଆମେ ଜାଣିଶୁଣି ଦିନ ରାତି ଅଗାଧୁଆ ରହିକି ଏଠି ଆମ ଯାତ୍ରାଟା କେମିତି ଭଲ ଚାଲିବ, ଆମେ ସେଇଥିପାଇଁ ଏଠି ପଡ଼ିକି ରହିଛୁ। ମୋ ନାଁ ଶୁଭଲକ୍ଷ୍ମୀ, ଡାକ ନାଁ ଟିକିଲି, ନୂଆ ନାଁ ଶୁଭଲକ୍ଷ୍ମୀ। ମୋର ଜନ୍ମଦିନ ହେଉଛି ଅମାବାସ୍ୟା ସଂକ୍ରାନ୍ତି ପିବା ମାସ ଦିନ ଜନ୍ମ ହେଉଥିବାରୁ ମୋତେ ଡାହାଣୀ, ଅଲକ୍ଷଣୀ, ଚୋରଣୀ କହିକି ବାରଗାଁ ଲୋକ ମୋତେ ବିଦା କରିବାରୁ ମୋ ଲୁଗାପଟା ମୁଁ ନଦିଆ ପାଖରେ ଛାଡ଼ି ଏଠି ଆସି ପଡ଼ିକି ରହିଲି ଆଉ ଚକ୍ରବତୀ ନିବାସ ପାଖରେ।
ଏଇଠି ରହିଛୁ। ଆସି କ'ଣ ଖାଇଲୁଣି? କ'ଣ ଖାଇଲୁଣି?
ନାଇଁ, कुछ नहीं खाएंगे।
ଆଇସ୍କ୍ରିମ୍, ଚାଉମିନ ଖାଉଛୁ।
ଆଇସ୍କ୍ରିମ୍, ଚାଉମିନ ଦେଇଛନ୍ତି, ଆଉ କିଛି ଦେଇନାହାନ୍ତିନି। ୱାଟର ବଟଲ नहीं है, कुछ खेलना नहीं है तो।
ପଛରେ ଯୋଉ ପେଣ୍ଡାଲ ଉପରେ ଚଢ଼ି ଯାଇଥିଲୁ,
ପଛପଟେ ମୁଁ ବସିକି ନିଜେ ବି କରି ଛାଡ଼ୁଥିଲି।
ଯୋଉ ପେଣ୍ଡାଲ ଉପରେ ତାଙ୍କ ହ୍ୟାଣ୍ଡସେକ୍ କଲୁ? ହ୍ୟାଣ୍ଡସେକ୍ କିଏ କଲୁ ନା?
କିଏ କରୁନାହାନ୍ତି, ନାଜ ପଡୁଛି।
ହଁ।
ଆମର ଯେତକ ଆମର ଯୋଉ ଗାଡ଼ି ଫାଡ଼ି ଅଛନ୍ତି, ସେମାନେ ଜାଣିଛନ୍ତି ଯେ ବାପା ବସିଥିଲେ ଆଗରେ, ମୋତେ ରୁଟି ଫୋପାଡ଼ି ଦେଉଥିଲେ। ମୁଁ କହିଲି ମୋତେ ଦିଅ ଖାଇବା ପାଇଁ। ରୁଟି ଭଜା ଖାଇକି ମୁଁ ଏଭିଂ କରି ପୁରା ନିଜେ ଖୁସିରେ ଅଛି। ଆଉ ମୋ ଯାତ୍ରାଟା କେମିତି ଚାଲିବ, ମୁଁ ସବୁବେଳେ ଦିନ ରାତି ଠାକୁରଙ୍କୁ ଡାକୁଛି। ମୋ ଯାତ୍ରା ବାତ୍ୟା ହେଇଥାନ୍ତା, ମୁଁ କାଟିକି ପୁରୀ ପଠେଇବାରୁ ମୋ ଯାତ୍ରାଟା ସୁଫଳ ହେଇ ରହିଛି। ତେଣୁ ମୁଁ ଦିନ ରାତି ଡାକୁଛି, ମାଏ ମାଟିଆ ମଙ୍ଗଳା, ତୁ ଯୋଉଠି ଥା, ମୁଁ ତୋ ପାଖରେ ସ୍ମରଣ ହେଇକି ରହିଲି। ମୋ ନିଜ ଦୀର୍ଘ ଜୀବନ କରିବା କାମନା କରିବା ପାଇଁ ମୋ ମାଆକୁ ମୁଁ ଦିନ ରାତି ନଦିଆ ପାଖରେ ମୁଁ ଗାଧେଇ ପାଧେଇ ରହୁଥିଲି।
1 hour later.
ତ ସାଙ୍ଗମାନେ, ମୁଁ ଯେତେବେଳେ ସକାଳୁ କହିଥିଲି ଆପଣମାନଙ୍କୁ ଯେ କି ମୁଁ ଆଜି ଗୋଟେ ରିସେପସନ୍, ଯେଉଁ ମେହେନ୍ଦୀ ରସମରେ ଯାଉଛି, ତ ସେଠି ଆସି ପହଞ୍ଚି ସାରିଛି। ଜୋର ହଉ। ହଁ ଗାଇସ୍, ଦେଖନ୍ତୁ ଲିସା କ'ଣ କରୁଛି ଏଠି। ଇଏ ଆକ୍ଚୁଆଲି ଗୋଟେ ୟୁଟ୍ୟୁବର, ଏଗୁଡ଼ା ବଡ଼, ଆମ ଗାଁର ବଡ଼ ୟୁଟ୍ୟୁବର।
ମୋର ଇଚ୍ଛା ଅଛି ୟୁଟ୍ୟୁବ ଚ୍ୟାନେଲ ଖୋଲିବାକୁ, କିନ୍ତୁ ହଉନି।
କିଏ ତୁ ଖୋଲିଥିଲୁ?
ଖୋଲିଲେ କଣ ହେଲା, ମାନେ ମୁଁ ନିଜେ ବ୍ଲଗ ମାନେ ଏଡିଟିଂ କରିପାରୁନି।
ଏଡ଼ିଟିଂ ମୋତେ ରଖେ।
ହଉ ଠିକ ଅଛି, ଚାଲ ସାଙ୍ଗ ଡ୍ୟାନ୍ସ କରିବା ସାଙ୍ଗର।
ତ ଫ୍ରେଣ୍ଡ, ତ ଆମର ପାଖାପାଖି ସରିଗଲାଣି, ଆଉ ଆହୁରି ବାକି ଅଛି। ତଥାପି ଆମେ ଯିବା ସମୟ ହେଇଗଲାଣି। ଆଉ ବବୁଲୁ ଛାଡ଼ି ଦେଇଛି, ବବୁଲ ତାର ସୁଟ୍ କାର୍ଯ୍ୟକ୍ରମ କରୁଛି। ଆଉ ଏପଟରେ ଆମର 2 ଜଣ ବସି ପଡ଼ିଛନ୍ତି, ବୁଝିପାରିଲେ କି? ଆଉ ତାଙ୍କର ସବୁ ଗ୍ୟାଙ୍ଗଷ୍ଟାର, ଯେମିତିକି ଆମର ଗ୍ୟାଙ୍ଗଷ୍ଟାର ଗୋଟେ ଗୋଟେ ଥାଏ, ସେଭଳିଆ ଗ୍ୟାଙ୍ଗଷ୍ଟାର ଚାଲିଛି, ଫଟୋ ସୁଟ୍ ଚାଲିଛି। ଏପଟରେ କିଛି ବସିଛନ୍ତି, ଅନ୍ଧାର ଦେଖାଉନାହାନ୍ତି, ଏ ଅନ୍ଧାରିଆ ଭୂତ ଦେଖାଯାଉନାହାନ୍ତି। ଏ ସମୟରେ କ'ଣ କହିବେ, ଖୁସି ଅଛନ୍ତି?
ମୁଁ କିଛି କହିବିନି।
କିଛି କହିବୁ ନା? ଲିସା, ତମର ମେହେନ୍ଦି ସରିନି, ତମେ ନିଜେ ନିଜେ କ'ଣ କରୁଛ?
ମତେ କେହି କରିଦେଲେନି, ସେଥିପାଇଁ ମୁଁ ନିଜେ ନିଜେ କରୁଛି।
ତାହେଲେ ତମେ ରଙ୍କୁଣୀ, ରଙ୍କୁଣୀ ତମେ ତାହେଲେ।
କଣ?
ମାନେ ମେହେନ୍ଦି ରଙ୍କୁଣୀ।
ଆକ୍ଚୁଆଲି
ତମ ନାକରେ ବି ନାଗିଗଲାଣି ଅଲରେଡ଼ି।
ନା ତ।
ହଁ।
ଯାଇ ପାଟିରେ ବସିଲାଣି।
Hour later.
ନେଇ ଆସୁଛୁ ସେଇ ସିରିଏଲ ଜଗତର ଚୁଲବୁଲି ନାୟିକା, ଯିଏ ସତ
ଯୋଉମାନେ ଝିଲି ସାଙ୍ଗରେ ଟିକେ ବି ବଦମାସି କରିବାକୁ ଚେଷ୍ଟା କରିବେ, ଏ ଝିଲି ତାଙ୍କୁ ସହଜରେ ଛାଡ଼ିବନି। ଆରେ କଣ କରିବି? ଆରେ କରିବି କଣ? ଝିଲି ଅଧିକାରୁ ଅଧିକା କଣ କରେ? ଛେନା ଝିଲି ବାଣ୍ଟେ ତ ଆପଣମାନେ ଖୁସି ହେବା କଥା ନା। ଝିଲି ଆସିଛି ମାନେ ଛେନା ଝିଲି ନେଇକି ଆସିଥିବ, ତା ପାଇଁ ଯଦି ଜୋରଦାର ତାଳି ନ ମାରିବୁ, ଛେନା ଝିଲି କୁଆଡୁ ଦବ? ସତ? ନାଇଁ ନାଇଁ ନାଇଁ, ତାଳି କେମିତି ମାରିବେ? ଆଲେ ମୁଁ ତ ଆସିଲା ବେଳଠୁ ଦେଖୁଛି ଜଣକେ ମାନେ ଗୋଟେ ଗୋଟେ ଫୋନ ନେଇ ଯୋଡ଼େଇ ଯୋଡ଼େଇ ଫୋନ ଧରିକି ମୋର ଫଟୋ କାଢୁଛନ୍ତି। ଆରେ ଯଦି ଏତେ ଫଟୋ କାଢିବ, ଏତେ ଫଟୋ ଟାଣିବ, ତାହେଲେ ତାଳି କେମିତି ମାରିବ? ମୁଁ ବୁଝୁଛି, ମୋର ବି ଘରେ ଗୋଟେ ଡିଙ୍ଗା ପୁଅ ଅଛନ୍ତି ଯାହାର ବଡ ବଡ ଲାପଟପ ଅଛି। ହାଁ, ତାଙ୍କର ବି ଏଡେ ଖଣ୍ଡ ଖଣ୍ଡ ଫୋନ ଅଛି, ତାକୁ ତାକେ ହାଲୋ ଲାପଟପରେ ଟପର ଟପର କରନ୍ତି, ସିଏ ବି କିଛି କୁହନ୍ତିନି ଝିଲି। କିନ୍ତୁ ଆପଣମାନଙ୍କ ପାଇଁ ଝିଲି ଏଇଠିକୁ ଆସିଛି, ଆପଣମାନେ ଟିକେ ତାଳି ମାରିବେ। ନାଇଁ, ଭାରି କଞ୍ଜୁସ ଅଛି କି ମନ ଅଛି କି ମନରେ ଟିକେ ଜୋରଦାର ତାଳି ହଉ। ନାଇଁ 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 ନାଇଁ, ଆପଣମାନେ ଯଦି ତାଳି ମାରିଦେବେ, କାଲି ସକାଳେ ହ୍ୱାଟ୍ସଆପରେ ଷ୍ଟେଟସ୍ କାହାକୁ ରଖିବେ? ମୋର ଏତେ ସୁନ୍ଦର ଫଟୋ କାଢିଲେ କାଲି ସକାଳେ ଷ୍ଟେଟସ୍ ରଖିବେ ନା, ସମସ୍ତେ ପଚାରିବେ, ଇସ୍ ଯାତ୍ରା ଦେଖିବାକୁ ଯାଇଥିଲୁ, ଝିଲିକୁ ଦେଖିଲୁ, ପଚାରିବେ। ଆଉ ଯଦି ଫଟୋ ନ ଉଠେଇବେ, ଝିଲିର ଫଟୋ କୁଆଡୁ ଆଣିବେ? ଏଇଟା ସତ କଥା। ସେଇଥିପାଇଁ ତାଳି ନ ମାରିକି ଟିକେ ଜୋରଦାର ହୋ ହଲ୍ଲା ତ ହେଇଯାଉ। ଟିକେ ଜୋରଦାର ଚିଲେଇ ଦିଅନ୍ତୁ ମୋ ଲେଡିଜ ପାର୍ଟି। ଦେଖିଲେ, ସେମାନେ ରେଡି ଚିଲେଇବାକୁ, ଆପଣ ଟିକେ ତାଳି ହେଲେ ମାରୁନାହାନ୍ତି। ହଉ, ପଙ୍ଖାଟିଏ ଦେଲେନି ଗରମରେ। ହଉ ଛାଡ଼ନ୍ତୁ, ଠିକ ଅଛି। ମତେ ଗୋଟେ କଥା କହିଲେ, ଝିଲିକୁ ଛୁଆ ବେଳେ କୋଉମାନେ ଦେଖିଥିଲେ? ମାନେ ଝିଲିର ଫିଲ୍ମ କୋଉମାନେ ଦେଖିଥିଲେ? ସମୟ ହାତରେ ଡୋରି, ନେଇ ଯାରେ ମେଘ ମତେ ଦେଖିଛନ୍ତି? ନେଇ ଯାରେ ମେଘ ମତେ ଯୋଉମାନେ ଦେଖିଛନ୍ତି, ତାଙ୍କ ପାଇଁ ଗୋଟେ ନେଇ ଯାରେ ମେଘ ମତେ ଗୀତରେ ଡାନ୍ସ ହବ? ତାଳି ମାରିବାକୁ ମନା କଲି, କଣ ଚିଲେଇବାକୁ ମନା କରିଛି?
ମୁଁ ତତେ ଭଲ ପାଏ ସେତେ, ମୁଁ ତତେ ଭଲ ପାଏ ସେତେ। ଦୂରକୁ କାହିଁ
ତ ସାଙ୍ଗମାନେ, ମେଲୋଡ଼ି ସରିଗଲା ଆଉ ଝିଲିର ତ ନାଚ ସରିଗଲା, ଡ୍ୟାନ୍ସ ଯାହା ବି କଲା। ତ ଏବେ କିନ୍ତୁ ଆମେ ଘରକୁ ଯିବା। 3 ରାତି ହେଲାଣି, ଅନିଦ୍ରା ହେଲାଣି, ଆଉ ଆଖିକିରେ ନିଦ ପ୍ରବଳ, ଯିବା ଶୋଇବା। ଆଉ ବହୁତ କାମ ଅଛି, ହିସାବ ପତ୍ର ଦିଆହେଇନି କମିଟିରେ, ତାକୁ ବି ଦେବା। ତ ସେଥିପାଇଁ ବାହାରକୁ ପଳେଇ ଆଇଲୁ। ଆଉ ତ ବାହାରକୁ ଆସିଲା ପରେ ଦେଖନ୍ତୁ, ସବୁ ଖୋଲି ଖାଲି ପକେଇଲେଣି, ଟୋଟାଲ୍ ପେଣ୍ଡାଲ ଖୋଲି ପକେଇଲେଣି, ଟୋଟାଲ୍ ପେଣ୍ଡାଲ ଭାଇ ଖୋଲିଦେଲେଣି। 4 ଦିନ ପାଇଁ ଆସିଥିଲା, 4 ଦିନର କାମ ସଫା, ପୁରା ଖୋଲା ଖୋଲି ଚାଲିଛି। ଭାଇ, ଏବେ କେଉଁଠି ପୁଣି? କଟକ।
ମତେ ବି ଟିକେ କରେଇଲୁ।
ତ ଆଇସ୍କ୍ରିମ୍ ଖାଇଲୁ? କେତେ ଖାଇଛୁ? ଗୋଟାଏ ଖାଇଛୁ। ଏଇ ଲାଗିଛି ସବୁ ମୁହଁରେ କ'ଣ ସାର୍ ବାଜିବ? ହଁ, ଆଇସ୍କ୍ରିମ୍ କିଏ ଦେଲା? ଡାଡି ଦେଲେ।
ତାର ଆମର ନା ଆମେ ଛିଡ଼ା ଆମେ ଗଜନ।
ହଁ, ଗଜନ ଷ୍ଟାଇଲ୍ କରିଦିଅ, ଗଜନ ଷ୍ଟାଇଲ୍। ଆଉ ତୁ ଇଏ ଝିଲି ସାଙ୍ଗରେ ଗଲୁ ନା ଡ୍ୟାନ୍ସ କରିବା ପାଇଁ? ତତେ ବା ଛାଡ଼ୁଥିଲେ ପେଣ୍ଡାଲ ଉପରୁ, ଗଲୁ ନା? ଯିବା କଥା ନା ସବୁ ଆଗ। ଆଉ କ'ଣ କହୁନୁ, ଗୋଟେ ଗୀତ ଗାନି, ଗୋଟେ ଗୀତ ଗା ଏବେ ଏବେ ଏବେ।
ମୁଁ ଜାଣିନି।
ହେଁ।
ମୁଁ ଡାନ୍ସ।
ତ କହିବୁ ସାଙ୍ଗମାନେ, ଆଉ ଯାତ୍ରା ସରିଗଲା, ଆସନ୍ତା ବର୍ଷକୁ ନିମନ୍ତ୍ରଣ ରହିଲା, ସମସ୍ତେ ଆସିବ। ଧରିକି କହ, କହ ସାଙ୍ଗମାନେ।
ସେଇଟା ମୁଁ କହିବିନି।
କହୁନୁ, ତୁ କରି କହୁନୁ, ଏମିତି ଦୂରେଇ ରଖେ ହାତକୁ ଏମିତି, ହଁ ଏମିତି।
ଏମିତି।
ଫ୍ରେଣ୍ଡସ୍ କହୁନୁ।
ଆଉ
ନା ନା, ତୁ କହିସାର କରିମି, କହୁନୁ ଫ୍ରେଣ୍ଡସ୍। ହଁ ନା, ନହେଲେ ଏତିକି କହ, କହ ସାଙ୍ଗମାନେ କହୁନୁ ଜୋର ପାଟିରେ, ଆମେ ଯାଉଛୁ ଘରକୁ ଶୋଇବୁ। ଆଉ ଜୋର କହୁନୁ।